ଗୁରୁ ଦିବସର 10 ଧାଡ଼ି। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ପାଳିତ ହୋଇଥାଏ। ଇଂରାଜୀରେ ଏହାକୁ ଟିଚର୍ସ ଡେ ମଧ୍ୟ କୁହାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ଜ୍ଞାନଯୋଗୀ, ବିଦ୍ୱାନ ଓ ଆଦର୍ଶ ଶିକ୍ଷକ ଥିଲେ। ଗୁରୁ ଦିବସକୁ ସମସ୍ତ ବିଦ୍ୟାଳୟ, କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପାଳନ କରାଯାଏ। ଗୁରୁ ଦିବସ ଏକ ପବିତ୍ର ଦିବସ। ଏହି ଦିବସ ପାଳନ କରିବା ଦ୍ୱାରା ଗୁରୁ ଓ ଶିଷ୍ୟର ସମ୍ପର୍କ ବଢ଼ିଥାଏ। ଗୁରୁ ଦିବସରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଷଣ ଦିଅନ୍ତି। ଗୁରୁ ଦିବସଟି ଆମ ସ୍କୁଲରେ ବହୁତ ଧୁମଧାମରେ ପାଳିତ ହୋଇଥାଏ। ଗୁରୁ ଦିବସରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁଙ୍କୁ ସମ୍ମାନ ଜଣାଇ ଭକ୍ତିର ସହ ପୂଜା କରନ୍ତି। ଗୁରୁ ଦିବସ ପାଳନ କରିବା ଦ୍ୱାରା ଗୁରୁଙ୍କ ପ୍ରତି ଭକ୍ତିଭାବ ତଥା ସମ୍ମାନ ଦେବାକୁ ପ୍ରେରଣା କରିଥାଏ। ମୁଁ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.